ତ ଭାଇମାନେ, କାମ ଫାମ ସାରି ଦେଇକି ଆମେ ବର୍ତ୍ତମାନ ପଳେଇ ଆସିଛୁ ଦୋକାନ ଟିକେ ଯିବୁ, ଯେହେତୁ ଆମର ଚାଉଳ ଶେଷ ହେଇଯାଇଛି।
ମାନେ ଦେଖିପାରୁଥିବେ ମୋ ପଛପଟେ ଗୋଟେ, ଦେଖନ୍ତୁ, ଗୋଟେ କୂଅଟେ ଅଛି। ତ କୂଅଟା ଦେଖନ୍ତୁ।
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଏବେ ତ ଭାଇର ପ୍ରତ୍ୟେକ ଦିନ ବ୍ଲଗ୍ ଆସୁଛି, ଆପଣମାନେ ଖାଲି ଟିକେ ସପୋର୍ଟ ଦେବେ ତ ଆହୁରି ଭଲ ଭଲ, ମାନେ ବହୁତ ଭଲ ଭାବରେ ବ୍ଲଗ୍ ଆଣିବାକୁ ଆଶା ମାନେ ଚେଷ୍ଟା କରିବି। ତ ଆଜି ଆମର କାମ କିଛି ଥିଲା, ଯାହା ଦେଖନ୍ତୁ, ଖରା ଟାଇମ୍ରେ ଆଜି କାମ ଥିଲା ଆମର, କିଛି ପାଇପ୍ ଲାଗିବାର କାମ ଥିଲା। ଦେଖନ୍ତୁ, ସେ ଯେଉଁ ପାଇପ୍ ଗୁଡ଼ାକ ଲାଗିଛି ଆମର, ସେଗୁଡ଼ା ସବୁ ଆଜି କାମ ଥିଲା। ତ ବର୍ତ୍ତମାନ ଏବେ କାମ ଫାମ ସାରିକି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖିଆ ପିଆ ସାରିକି ଏଇନା ଆମେ ଥିଲି ଟିକେ, ତ ଏଇନା ଟିକେ ରେଷ୍ଟ ଫେଷ୍ଟ ନେଇକି ପୁଣି 2ଟା 3ଟା ବେଳକୁ ବାହାରିବୁ କାମକୁ। ତ ଏବେ ହେଲାଣି ଆକ୍ଚୁଆଲି 12ଟା 1 ଟାଇମ୍ ହେଇଗଲାଣି ଏବେ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆଜି ହୋଲ୍ ଡେ ଭିତରେ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ, ଭାଇଟାକୁ ସପୋର୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟାକୁ ଜଣାଇ ମଧ୍ୟ କେମିତି କ'ଣ ହେଉଛି ପ୍ରତ୍ୟେକ ଦିନ ଭିଡ଼ିଓ। ଆଉ ପ୍ରତ୍ୟେକ ଦିନ ବ୍ଲଗ୍ ଆଣୁଛି, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଯାହା ବି ଆପଣମାନଙ୍କ ଇଚ୍ଛା ସେୟା କରନ୍ତୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛୁ ଠିକ୍। ଚାଲ। ଏମିତି ଖରା ପ୍ରବଳ ଜୋର ପୁରା, ଜାଣିଥିବେ ଆପଣ ଜଳ ଖରା।
ମାନେ ଟିକେ ଶୋଇକି ରେଷ୍ଟ ନେଇ ସାରିଲା ପରେ ପଳେଇ ଆସିଥିଲୁ କାମ କରିବା ପାଇଁ। ତ ଆଜି ଆମର ଏଇ ଭିତରେ ଦେଖନ୍ତୁ, କିଛି ଏମିତି କିଛି ପାଇପ୍ ସବୁ କାମ ଚାଲିଛି। ଦାଦା ସୁଭାଷ ସେପଟେ କାଟାକାଟି ଚାଲିଛି। ତା ଭିତରେ ଏମିତି କିଛି କାମ ଚାଲିଛି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ତ କ'ଣ କେମିତି କାମ ହେଉଛି ଦେଖନ୍ତୁ। ଏଭଳିଆ ସବୁ ଏମିତି କିଛି କାମ ଚାଲିଛି। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖିବା ଆଜି ହୋଲ୍ ଭିଡ଼ିଓ ଭିତରେ କ'ଣ କେମିତି ହେଉଛି। ଚାଲ।
ତ ଭାଇମାନେ, କାମ ଫାମ ସାରି ଦେଇକି ଆମେ ବର୍ତ୍ତମାନ ପଳେଇ ଆସିଛୁ ଦୋକାନ ଟିକେ ଯିବୁ, ଯେହେତୁ ଆମର ଚାଉଳ ଶେଷ ହେଇଯାଇଛି। ଏ ବର୍ଷ ମାନେ ଏଇ ମାସରେ ଟିକେ ଜଲ୍ଦି ସରିଗଲା ଏଇ ସପ୍ତାହରେ। ତ ଯେହେତୁ ଦୋକାନ ଏଠି ବହୁତ ଦୂର, ତ ଚାଲିକି ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଯେଉଁ ରାସ୍ତାରେ ସବୁବେଳେ ହାଟକୁ ଯାଉ, ସେଇ ରାସ୍ତାରେ ଆମେ ଯାଉଛୁ ଚାଲିକି। ଦେଖନ୍ତୁ, ସେପଟେ ଆମ କମ୍ପାନୀଟା। ତ ଟାଇମ୍ ଏବେ ଆସିଗଲାଣି 4ଟା 5ଟା। ଚାଉଳ ନ ଆଣିଲେ ପୁଣି ଖାଇବୁ କ'ଣ? ତ ନା ଯିବାକୁ ପଡ଼ିବ, ଯାହାହେଲେ ଆଭରେଜ୍ ମିନିମମ୍ 3-4 କିଲୋମିଟର ହେବ, ଅତି ବେଶୀରେ 4 କିଲୋମିଟର ଖଣ୍ଡେ ହେବ, ସେଠିକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଏଇ ସିଆଡ଼େ ଯାଉଛୁ କିରେ? ପାଗଳ ହେଇଗଲୁଣି କିରେ ତୁ? ବାଟ ଇଆଡ଼େ ଇଆଡ଼େ ଯାଉଛୁ କି ତୁ?
ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି ଆଜି। ଯିବୁ, ଚାଉଳ ଧରିକି ଆସିବ, ଚିକେନ୍ ଟିକେ ଆସିବ, ଚିକେନ୍ ଟିକେ ଆସିବ, ଯେହେତୁ ଯାଉଛୁ ଦୋକାନ ଆଡ଼େ। ଗରମ ପ୍ରବଳ ଜୋର ହେଇଛି ନା, ଗାଧା ଗାଧି ହେଇକି ଆସିଲୁ। ଭାଇଟା ପ୍ରତିଦିନ ବ୍ଲଗ୍ ଆଣୁଛି, ଆପଣଙ୍କ ଦ୍ୱାରା କି ସପୋର୍ଟ ହଉ ଭାଇଟାକୁ। ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଭାଇଟାକୁ ଗୋଟେ ସପୋର୍ଟ କରନ୍ତି, ସାନ ଭାଇଟାକୁ। ତ ଯିବା, ଚାଲ ଯିବା। ହାଟ ନାହିଁ, ହାଟକୁ ଯୁଆଡ଼େ ଯାଉଛୁ ସିଆଡ଼େ ଯିବା, ଚାଲ।
ତ ଭାଇମାନେ, ଯେଉଁମାନେ ବି ହରର କଣ୍ଟେଣ୍ଟ ବନାନ୍ତି, ସେମାନେ ବି ଗୋଟେ ବଢ଼ିଆ ଜାଗାଟେ ଦେଖାଉଛି, ତାଙ୍କମାନଙ୍କ ପାଇଁ ବହୁତ ପରଫେକ୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗୋଟେ, ଦେଖନ୍ତୁ, ଗୋଟେ କୂଅଟେ ଅଛି। ତ କୂଅଟା ଦେଖନ୍ତୁ କେଉଁ ଭଳିଆ ଜାଗାରେ ଅଛି ଦେଖନ୍ତୁ। ମାନେ କୁଆଡ଼େ ବି ଘର ଫର ନାହିଁ, ସେଇଠି ଗୋଟେ କେବଳ ଧଳା ଘରଟେ ଦେଖାହେଉଛି, ଆଗ ପଛ ନହେଲେ କିଛି ବି ନାହିଁ। ଯେଉଁମାନେ ସନ୍ଧ୍ୟାବେଳେ ବି ମାନେ ହରର କଣ୍ଟେଣ୍ଟ ବନାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ ସିରିୟସଲି। ମାନେ ଲୋକେସନ୍ଟା ଦେଖନ୍ତୁ, କୂଅଟା ଗୋଟେ ମଝି ସୁନସାନ ରାସ୍ତାରେ ବି ଅଛି। ଯେଉଁ ଭାଇମାନେ ବି ଭିଡ଼ିଓଟା ବନାନ୍ତି, ତ ସେମାନଙ୍କ ପାଇଁ ଅଲ୍ the best. ନାଇଁ, ଏକ ନମ୍ବର ରହିବ ଭିଡ଼ିଓଟା। ତ ଅଲ୍ the best ସମସ୍ତଙ୍କୁ, ମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ଗ୍ରୋ କରନ୍ତୁ। ତ ଚାଲନ୍ତୁ ଯିବା। ଆଉ ରହିଲା 2-3 କିଲୋମିଟର ରହିଲା, ଚାଲିକି ଯିବାକୁ ପଡ଼ୁଛି, କ'ଣ କରିବୁ ଆଉ।
ତ ଭାଇମାନେ, ଆମେ ଆସିକି ପହଞ୍ଚି ସାରିକି ଫାଷ୍ଟ ଖାଇନଥିଲୁ, ମାନେ ପକୋଡ଼ି, ବରା ଆଉ ଗୁଲଗୋଲା। ତ ଯେହେତୁ ବହୁତ ଦିନ ହେଲା ଆମେ ଖାଇନଥିଲୁ, ତ ଆମେ ଆସି ଦେଖନ୍ତୁ ବର୍ତ୍ତମାନ ପହଞ୍ଚି ସାରିଲୁଣୁ ଆସିକି। ତ ଏଇନା କିଣାକିଣି କରିସାରିକି ଆମେ ବାହାରିବୁ। ଦୋକାନ ଆସିଲା ପରେ ଚାଉଳ ଫାଉଳ ସବୁ ନେଇକି ପଳେଇ ଆସିଲୁଣୁ। ବର୍ତ୍ତମାନ ଏବେ ଆସିକି ଆପଣ ଟାଇମ୍ ଗେସ୍ କରନ୍ତୁ, ବର୍ତ୍ତମାନ ହେଲାଣି 10:30 ଟାଇମ୍। ତ ଯେହେତୁ ଆମେ ଚୁଲିରେ ରୋଷେଇ କରୁଛୁ, କାଠରେ ରୋଷେଇ କରୁଛୁ, ତ ବହୁତ ଲେଟ୍ ହେଉଛି ସେଥିପାଇଁ। ତ ଏବେ ସବୁ ରୋଷେଇ ସରିଲାଣି, ଏଇନା ବର୍ତ୍ତମାନ ଖିଆପିଆ ହେବ। ତ ଯଦି ଆପଣମାନଙ୍କୁ ଭାଇର ଭିଡ଼ିଓଟା ଭଲ ଲାଗିଥିବ, ହୋଲ୍ ଡେଜ୍ର ଭିଡ଼ିଓ, ତାହେଲେ ନିହାତି ଭାବେ ଜଣେଇବେ, ଭାଇଟାକୁ ସପୋର୍ଟ ମଧ୍ୟ କରିବେ। ଆଉ ଏବେ ତ ଆମର ଦେଖନ୍ତୁ ରୋଷେଇ ସବୁ ସରିକିନା, ଦେଖନ୍ତୁ ସେଠାରେ ଅଣ୍ଡା, ସେଠାରେ ଖାଲିଟା ସେଇଟା। ତ ରହିଲି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାଇଟାକୁ ସପୋର୍ଟ କରିବେ ଏବଂ ଜଣେଇବେ ମଧ୍ୟ। ଆସ୍।